ଆଜି ଆମେ ଯାହା ବି ହେଇପାରିଛେ, ତାହା ଆମ ସଂସ୍କାରର ଫଳ ଅଟେ। ଆମର ପିତାମାତା ଏବଂ ଆମ ସମାଜ ପ୍ରତ୍ୟେକ ସମୟରେ ଆମକୁ କିଛି ନା କିଛି ନୂଆ ଜିନିଷ ଶିଖାଇଥାନ୍ତି। କିନ୍ତୁ ସେହି ପିଲାମାନଙ୍କ ଅବସ୍ଥା କ'ଣ ହେବ, ଯେଉଁମାନେ କୌଣସି କାରଣବଶତଃ ନିଜ ପିତାମାତା ଏବଂ ସମାଜଠାରୁ ଦୂରକୁ ଚାଲି ଯାଇଛନ୍ତି? ଯେଉଁଠି ମଣିଷର ପାୱାର କାମ କରେ ନାହିଁ, ସେଠାରେ ପ୍ରକୃତି ନିଜର ଶକ୍ତି ଦେଖାଇବା ଆରମ୍ଭ କରିଦିଏ। ଏହି କାରଣରୁ ଯଦି କୌଣସି ପିଲା ମଣିଷ ସମାଜରୁ ଦୂରକୁ ଚାଲିଗଲା, ତ ତାକୁ କିଛି ପଶୁପକ୍ଷୀ ଆପଣେଇ ନିଅନ୍ତି। ତ ଏଇ ଭିଡ଼ିଓରେ ଆମେ ଏମିତି ପାଞ୍ଚଟି ପିଲାମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କୁ ମଣିଷ ନୁହେଁ ବରଂ ପଶୁପକ୍ଷୀମାନେ ପାଳି ବଡ଼ କରିଛନ୍ତି। ନମ୍ବର 1, ହାଦ୍ରା। 19 ମସିହାରେ 2 ବର୍ଷର ଗୋଟିଏ ପିଲା ସାହାରା ମରୁଭୂମିରେ ନିଜ ପିତାମାତାଙ୍କ ଠାରୁ ଅଲଗା ହେଇଗଲା। ସାହାରା ମରୁଭୂମି, ଯେଉଁଠି ମୃତ୍ୟୁ ସବୁବେଳେ ସାଙ୍ଗେ ସାଙ୍ଗେ ଚାଲୁଥାଏ, ସେଠାରେ 2 ବର୍ଷର ପିଲା ହଜିବା କୌଣସି ସ୍ୱପ୍ନଠାରୁ କମ୍ ନଥିଲା। କିନ୍ତୁ ପ୍ରକୃତିକୁ କିଛି ଅଲଗା ପସନ୍ଦ ଥିଲା। ସେହି ପିଲାକୁ ଓଟ ପକ୍ଷୀମାନେ ନିଜ ଛୁଆ ଭାବି ପାଳିବାକୁ ଲାଗିଲେ। ଏହା ଏକ ବହୁତ ଦୁର୍ଲଭ ଘଟଣା ଥିଲା, କାରଣ ଓଟ ପକ୍ଷୀମାନେ ସାଧାରଣତଃ ମଣିଷ ପାଖକୁ ଆସନ୍ତି ନାହିଁ। ହାଦ୍ରା ସେହି ଓଟ ପକ୍ଷୀମାନଙ୍କ ସହିତ 10 ବର୍ଷ ରହିଲା ଏବଂ ତାକୁ 12 ବର୍ଷ ହେଇଥିବା ବେଳେ ଜଣେ ଲୋକର ନଜରରେ ସେ ପଡ଼ିଯିବାରୁ ସେ ତାକୁ ଉଦ୍ଧାର କଲେ ଏବଂ ପରବର୍ତ୍ତୀ ସମୟରେ ହାଦ୍ରା ବଡ଼ ହୋଇ ସାଧାରଣ ମଣିଷ ଭଳି ଜୀବନଯାପନ କରିବାକୁ ଲାଗିଲା। ନମ୍ବର 2, ରୋଚମ୍ ପେଙ୍ଗିଏଙ୍ଗ। କାମ୍ବୋଡ଼ିଆର ଜଙ୍ଗଲରେ ଥିବା ଏକ ଗ୍ରାମର ଲୋକମାନଙ୍କ ଦ୍ୱାରା ଏମିତି ଏକ ଝିଅକୁ ଠାବ କରାଗଲା, ଯିଏ କୌଣସି ଭାଷା କହିପାରୁନଥିଲା। ଏହି ଝିଅ ସେହି ଗ୍ରାମବାସୀମାନଙ୍କର ଶସ୍ୟ ଚୋରାଇବାର ଚେଷ୍ଟା କରୁଥିଲା। ପଡ଼ୋଶୀ ଗ୍ରାମର ଜଣେ ଲୋକ ତାକୁ ନିଜର ଝିଅ ବୋଲି ଚିହ୍ନି ପାରିଲା ଏବଂ ସେହି ଝିଅଟିକୁ 8 ବର୍ଷ ହେଇଥିବା ବେଳେ ସେ ଜଙ୍ଗଲରେ ହଜିଯାଇଥିଲା। ସେହି ଝିଅଟିର ବ୍ୟବହାର ପୁରା ମାଙ୍କଡ଼ ଭଳି ଥିଲା ଏବଂ ଏଥିପାଇଁ ଏକଥା ଅନୁମାନ କରାଗଲା ଯେ ସେ ପୂର୍ବରୁ ମାଙ୍କଡ଼ମାନଙ୍କ ସହିତ ରହିଥାଇପାରେ। ସେ ବାରମ୍ବାର ଖସିଯିବାକୁ ଚେଷ୍ଟା କରୁଥିଲା ଏବଂ ଯାହାଫଳରେ ତାର ପରିବାର ଟେନସନରେ ଥିଲେ। ଶେଷରେ ଦିନେ ରାତିରେ ସେ ଘର ଛାଡ଼ି ଚାଲିଗଲା ଏବଂ ଏହାପରେ ତାକୁ ଆଉ କେବେ ଦେଖାଯାଇ ନାହିଁ। ନମ୍ବର 3, ମ୍ୟାରିନା ଚାପମେନ୍। 5 ବର୍ଷର ମ୍ୟାରିନା ଯେତେବେଳେ ନିଜ ପରିବାର ସହିତ କଲମ୍ବିଆରେ ରହୁଥିଲା, ତ ତାକୁ କୌଣସି ଲୋକ ଅପହରଣ କରିନେଲା ଏବଂ ମରିବା ପାଇଁ ଜଙ୍ଗଲରେ ଛାଡ଼ିଦେଲା। ଜଙ୍ଗଲରେ ଏକୁଟିଆ ବୁଲୁଥିବା ଅବସ୍ଥାରେ ତାକୁ କାପୋଚିନ୍ ପ୍ରଜାତିର ମାଙ୍କଡ଼ମାନେ ଆଡ଼ପ୍ଟ କରିନେଲେ। ଏହି ମାଙ୍କଡ଼ମାନେ ଅନ୍ୟ ମାଙ୍କଡ଼ମାନଙ୍କ ତୁଳନାରେ ବହୁତ ବୁଦ୍ଧିମାନ ଅଟନ୍ତି। ସେମାନଙ୍କ ସହିତ ମାରିନା ତାଙ୍କ ଭଳି ଖାଇବା, ପିଇବା ଏବଂ ଶବ୍ଦ କରିବା ଶିଖିଗଲା। ଦୀର୍ଘ 5 ବର୍ଷ ପରେ କିଛି ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଆସିଥିବା ବେଳେ ସେମାନଙ୍କର ନଜର ମ୍ୟାରିନା ଉପରେ ପଡ଼ିଲା ଏବଂ ସେମାନେ ମାରିନାକୁ ଉଦ୍ଧାର କରିନେଲେ। ବର୍ତ୍ତମାନ ମ୍ୟାରିନା ଇଂଲଣ୍ଡରେ ରହୁଛନ୍ତି ଏବଂ ସେ ନିଜର ଏହି ଅନୁଭୂତି ବିଷୟରେ ଏକ ବହି ମଧ୍ୟ ଲେଖିଛନ୍ତି। ନମ୍ବର 4, ଜନ୍ ସେବୁନିଆ। ଏହି ଘଟଣା ଉଗାଣ୍ଡା ଦେଶର ଅଟେ। ଯେତେବେଳେ ଜନ୍କୁ 3 ବର୍ଷ ହେଇଥିଲା, ସେ ନିଜର ପିତାକୁ ନିଜର ମାଆକୁ ହତ୍ୟା କରୁଥିବାର ଦେଖିଲା। ଏହା ଦେଖି ସେ ବହୁତ ଡରିଗଲା ଏବଂ ଜଙ୍ଗଲକୁ ଚାଲିଗଲା ଏବଂ ସେଠାରେ ଏକ ପ୍ରଜାତିର ମାଙ୍କଡ଼ମାନେ ତାକୁ ଆଡ଼ପ୍ଟ କରିନେଲେ। ଜନ୍ 3 ବର୍ଷ ପର୍ଯ୍ୟନ୍ତ ସେହି ମାଙ୍କଡ଼ମାନଙ୍କ ସହିତ ରହିଲା। ଦିନେ ଗୋଟିଏ ଲୋକ ଜନ୍କୁ ଜଙ୍ଗଲରେ ମାଙ୍କଡ଼ମାନଙ୍କ ସହିତ ଠାବ କଲା ଏବଂ ଗାଁ ଲୋକମାନଙ୍କ ଦ୍ୱାରା ଜନ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଗଲା, ଯାହାଫଳରେ ଜନ୍ ସହିତ ଥିବା ମାଙ୍କଡ଼ମାନେ ଗ୍ରାମବାସୀମାନଙ୍କ ଉପରେ ଆକ୍ରମଣ କଲେ। କିନ୍ତୁ ବହୁତ କଷ୍ଟରେ ଗ୍ରାମବାସୀମାନେ ଜନ୍କୁ ବଞ୍ଚେଇ ନେଲେ। କିଛି ବର୍ଷର ଚିକିତ୍ସା ପରେ ଜନ୍ ବର୍ତ୍ତମାନ ସାଧାରଣ ମଣିଷ ଭଳି ଜୀବନଯାପନ କରୁଛି। ନମ୍ବର 5, ଲେଖା। 2007 ମସିହାରେ ରଷିଆର କାଲିଙ୍ଗା ପ୍ରଦେଶରେ ଶୀତଦିନରେ ଗ୍ରାମବାସୀମାନଙ୍କୁ ଜଙ୍ଗଲ ମଧ୍ୟରେ ଏକ ପିଲା ମିଳିଲା ଏବଂ ଏହି ପିଲାଟି ଜଙ୍ଗଲୀ ଜୀବଜନ୍ତୁଙ୍କ ଭଳି ବ୍ୟବହାର କରୁଥିଲା। ଗ୍ରାମବାସୀମାନେ ତାକୁ ଧରିବା ପରେ ପୋଲିସକୁ ଦେଇଦେଲେ। ସେ କୌଣସି ଭାଷା କହିପାରୁନଥିଲା ଏବଂ ଏକ ଅଜବ ଧରଣର ଶବ୍ଦ କରୁଥିଲା ଏବଂ ଲୋକମାନଙ୍କୁ କାମୁଡ଼ିବା ପାଇଁ ଚେଷ୍ଟା କରୁଥିଲା। 10 ବର୍ଷର ଏହି ପିଲାକୁ ପୋଲିସ ସହରର ଏକ ହସ୍ପିଟାଲରେ ଦାଖଲ କଲେ। ସେହି ପିଲାଟିର ନଖ ବହୁତ ବଡ଼ ଥିଲା ଏବଂ ଏହା ଏକ ଜଙ୍ଗଲୀ ଜୀବଜନ୍ତୁ ଭଳି ଦେଖାଯାଉଥିଲା। ହସ୍ପିଟାଲର ଡାକ୍ତରମାନେ ଲେଖାକୁ ଖାଇବାକୁ ଦେଲେ, ତା ନଖ କାଟିଲେ ଏବଂ ତାର ବ୍ଲଡ଼ ସାମ୍ପୁଲ ପରୀକ୍ଷା ପାଇଁ ନେଲେ। କିନ୍ତୁ ଲେଖାକୁ ଏସବୁ ପସନ୍ଦ ଆସିଲା ନାହିଁ ଏବଂ ଶେଷରେ କିଛି ଦିନ ମଧ୍ୟରେ ସେ ହସ୍ପିଟାଲରୁ ଫେରାର ହେଇଗଲା। ତ ଏ ଥିଲେ ଏମିତି 5 ଜଣ ପିଲା, ଯାହାକୁ ମଣିଷ ନୁହେଁ ପଶୁପକ୍ଷୀମାନେ ପାଳି ବଡ଼ କରିଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ ପାଞ୍ଚଟି ପିଲାମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ପିଲାର ଷ୍ଟୋରି ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି।
ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।